ଆଜି ତମମାନଙ୍କୁ ଏଠିକୁ କାହିଁକି ଡାକିଛି ଜାଣିଛ ତ ପିଲାଏ? ଆଜି ସନ୍ଧ୍ୟାରେ ମୁମ୍ବାଇକୁ ହରାଇବା ପାଇଁ ଫୁଲ୍ ପ୍ଲାନିଂ ହବ ଏଠି। ଅବେ ଜାଡ଼େଜା, ଋତୁରାଜ ସମସ୍ତେ ଆସିଲ, ସେ ଶଲା ବ୍ରାଭୋ କାହିଁକି ଆସିନି ବେ? ତାର କ'ଣ ଅସୁବିଧା ହେଲା ଆଜି?
ଆରେ ଧନୀ ଭାଇ, ତମକୁ କ'ଣ ଦେଖାଯାଉନି? ଆମ ଦି ଜଣଙ୍କର ମଝିରେ ପରା ବସିଛି ବ୍ରାଭୋ। ତୁମେ ପୁଣି କହୁଛ ବ୍ରାଭୋ ଆସିନି।
ଆରେ, ତମ ମଝିରେ ବସିଛି ନା ବ୍ରାଭୋ? ହଁ, ଏବେ ଦେଖିଲି। ମୋର ଆଖି ଦିଟା ଖରାପ ହେଇଗଲାଣି ବୋଧେ।
ନାଇଁ ଧନୀ ଭାଇ, ତମ ଆଖି ଦିଟା ଠିକ୍ ଅଛି। ଏଇ ବ୍ରାଭୋର ଟିକେ ପ୍ରୋବ୍ଲେମ୍ ଅଛି ତ, ସେଥିପାଇଁ ଦେଖାଯାଉନି ତମକୁ। ସେ କଲିଆ ଷଣ୍ଢ ଫ୍ୟାମିଲି, ମତଲବ ଗେଲ୍ ରସେଲ ଫ୍ୟାମିଲିରୁ ବିଲଙ୍ଗ କରୁଛି ତ, ସେଥିପାଇଁ ସେ ଟିକେ ଦେଖାଯାଏନି। ଲାଇଟ୍ ମାରିଲେ ଆରାମସେ ଦେଖାଯିବ ଧନୀ ଭାଇ।
ଦେଖ ଧନୀ ଭାଇ, ତମ ଜାଡ଼େଜା କେମିତି ମୋତେ ଇନସଲ୍ଟ କରୁଛି। ମୁଁ ଟିକେ କଲା ଦେଖାଯାଉଛି ବୋଲି ସେ କ'ଣ ମୋତେ ଏମିତି କହିବ? ମୁଁ ଆଜି ମ୍ୟାଚ୍ ଫ୍ୟାଚ୍ ଖେଳିବିନି।
ନାଇଁ ରେ ବ୍ରାଭୋ, ଏଇ ଶଲା ଜାଡ଼େଜାର କଥା ଧରନି। ସେ ଶଲା କାହାକୁ କେତେବେଳେ କ'ଣ କହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏ ପୁରା ପାଗଲଟା। ଆରେ ବ୍ରାଭୋ, ତୁ ଆଉ ଟେନସନ୍ ନେନି। ଆଜି ତୁ ଆଉ ଋତୁରାଜ ଓପନିଂ କରିବ, ହେଲା? ଏଇ ଶଲା ଜାଡ଼େଜାକୁ ଆଜି ମ୍ୟାଚ୍ ଖେଲେଇବିନି, ଆଜି ତାକୁ ବସେଇକି ରଖିବି। ଅବେ ଜାଡ଼େଜା ଆଉ ବ୍ରାଭୋ, ତମକୁ ମୁଁ ଏଥିପାଇଁ ଏଠିକୁ ଡାକିଛି ବେ। ହେଲେ ମୁମ୍ବାଇକୁ କେମିତି ହରେଇବା ସେଥିପାଇଁ ଡାକିଲା ବେଲେ ଏଠି ତମେ ଲଢ଼େଇ କରୁଛ ବେ।